Welcome to my channel and welcome to my new vlog. ତ ସୋନାଲ ମୋର ଏବେ ବାହାରିକି ଯାଉଛୁ କୁଆଡ଼େ? ଏସ୍ପ୍ଲାନେଡ୍।
ଏକ୍ସପ୍ଲାନେଟ୍, ତାପରେ ତାପରେ
ତାପରେ ଜୁଡ଼ିଓ। କ'ଣ ସାଲନ୍।
ତାପରେ ହଁ, ସେଲୁନ୍।
ତାପରେ ଜାଣିନି ଆଉ।
ସେ ତ ଏମିତି ହିରୋ ନେଇକି ଯାଉଛି, ସେ କ'ଣ ସେଲୁନ୍ ଯିବ ମୁଁ ଜାଣିପାରୁନି।
ହିରୋଇନ୍ କିଛି ହେଇକି ଯାଇନି, ମଇଶ୍ଚରାଇଜର ବଗେରା ଲଗେଇଛି, ଟିକେ ବ୍ଲଶ୍ ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇ ଦେଇଛି, that's ଇଟ୍। ସେ କହିଲା ହିରୋଇନ୍। ହଉ, ଆଉ କିଛି ନାହିଁ। ଏବେ ଫିଲହାଲ ଯିବା, ଯାଇକି ଏସ୍ପ୍ଲାନେଡ଼ରେ ପହଞ୍ଚୁ, କଥାବାର୍ତ୍ତା। ଆଉ ମନେ ପଡ଼ିଲା, ଏଇଟା ଆଣେ, ମୁଁ ତାକୁ ଦେଇଦେବି। ମୁଁ ଆକ୍ଚୁଆଲି ସେ ଯେଉଁ ବିରୂପା ମହୋତ୍ସବ ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ତାଙ୍କ ଡ୍ରେସ୍ଟା ମୁଁ ଏଯାଏଁ ଫେରେଇନି, ତ ସେଇଟା ଆକ୍ଚୁଆଲି ଆଜି ନେଇକି ଫେରେଇଦେବା। ହଉ, let's go. Show ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ, କିନ୍ତୁ ଏବେ ଯିବୁ ଆମେ ଖାଇବାକୁ, because ଭୋକଟା ବହୁତ ଜୋର ହେଲାଣି। ତାପରେ
ଯୋଉ ଗୋଟେ କାମ କରୁନି କିଛି।
ଏଇଟା କୋଉ ଯାଇ ଯାଉଛି? ଏଇଟା ତାହେଲେ ଆମେ ସେଇପଟେ ଚାଲ, ଉପରକୁ ପଳେଇବା, ତାପରେ ଆସିବା ମିନିଜୋ ବଗେରା ଯାହା ଅଛି।
ଫର୍ଷ୍ଟ ଫ୍ଲୋରଟା।
ତାପରେ ମୁଁ ଆସିବି, ଜିନିଷ ଫିନିଷ ଟିକେ କିଣିବି। ଆଉ ମୁଁ କାହିଁ ଆଜି ଏଠି ଫୁଲେଇ ହେଉଛି ମୁଁ ବି ଜାଣିନି। ସୋ ମୋର ଫିଲହାଲ ଏବେ ପାଇଁକି ତ ମୁଁ ଅର୍ଡ଼ର ଦେଇଥିଲି ଗୋଟେ ବର୍ଗର, ସେଟା ଆସିଯାଇଛି। ଆଉ ସୋନା ବି ଅର୍ଡ଼ର ଦେଇଥିଲା ଆମ ଦୁଇ ଜଣଙ୍କ ପାଇଁ ଆକ୍ଚୁଆଲି। ତାର ମୁଁ ଆଣିଛି ଏଇଟା କଫିଟା, ସେ ପିଇବ, ମୋର କୋଲ୍ଡ ଡ୍ରିଙ୍କସ୍। ଆଉ ମଗା ହେଇଛି କ'ଣ ଫ୍ରାଏଡ଼୍ ରାଇସ୍ ଆଣିବାକୁ ଯାଇଛି ସୋନା। ଆଉ ମାନେ ମୁଁ ଖାଇକି ଗୋଟେ ତଳେ ଥୋଇ ସାରିଲିଣି, ପୁଣି ଆସିଲା ଆମର।
ଏତେ ଲେଟ୍।
ଭୋକିଲା ଇନସାନ। ପୁରା ପେଟେ ଖାଇଦେଲି ବର୍ଗର, ଏବେ ମୋର ଫ୍ରାଏଡ଼୍ ରାଇସ୍। ଏଇଭଳିଆ କେତେଟା ଝିଅଙ୍କୁ ଟେନସନ୍ ଥାଏ, ବର୍ଗର ଖାଇଲେ ଲିପଷ୍ଟିକ୍ ଛାଡ଼ିଯିବ, ବଟ୍ ମୋତେ କିଛି ଡର ଭୟ ନଥାଏ। ହେଲା, କ'ଣ କହୁଛୁ?
ଛାଡ଼, କହିପାରିବିନି।
ନାଇଁ, କହୁନୁ ତ।
ଖାଇପାରେନି, ଖାଇପାରେନି ସେଇଟା।
ଏଇଟା ମିଛ କଥା ହେଲା। ଅଧାରୁ ଅଧିକ ଝିଅଙ୍କୁ ଟେନସନ୍ ଥାଏ, ବର୍ଗର ଖାଇଲେ ଲିପଷ୍ଟିକ୍ ଛାଡ଼ିଯିବ, which is very ହଁ, ଖାଇଦେଲି, ଲିପଷ୍ଟିକ୍କୁ ବି ତା ସହିତ ଖାଇଦେଇଛି, କ'ଣ ଅସୁବିଧା ହେଲା?
lipstick ନାହିଁ ବିଲକୁଲ ଖାଇ। ଭେରି ଗୁଡ୍, ଲିପଷ୍ଟିକ୍ ବି ଭାଗ୍ୟବାନ।
ସେ ଆଜି ମୋ ପେଟକୁ ଗଲା। You have ପହଲେ, because କି ତମେ ଖାଇନ ଏଯାଏ। ମୁଁ କହିଲି ଗୋଟେ ପେଟ ଏତିକି ଟିକେ ଖାଇଛୁ, କ'ଣ ସିଏ?
ଖାଇ ଦେଇଛି ତମକୁ।
ମୁଁ ତ ପୁରା ଏଡ଼େ ବଡ଼ ବର୍ଗରଟା ଉପର ବାଲା ଥିଲା, ପେଟ ପୂଜା କରିଦେଇଛି, ଫିର୍ ବି ଖାଇବି। ଖାଇକି ଆମେ ଟିକେ ପୁଣି ଆସିଲୁ ଲାଇଫଷ୍ଟାଇଲ୍ ଟିକେ ଯିବା, ଲାଇଫଷ୍ଟାଇଲରୁ କିଣାକିଣି କରିବି, ତାପରେ ଯିବି ମିନିଜୋ। ମୁଁ ଯେହେତୁ ଦୀପୁକୁ କହିଥିଲି ତା ପାଇଁ ଗୋଟେ ପାଣି ବଟଲ୍ ନେବି, ଆଉ ମୋ ମୁଣ୍ଡ ଖାଇସାରିଛି ସେଇଟା ପାଇଁକି, ତ ତାର ମୋର ଗୋଟେ କିଛି ଅଦଳ ବଦଳି ହେଇଛି ନା?
No thanks.
ଏତେ କଥା ହେଇପାରିବିନି, ପେସେନ୍ସ ନାହିଁ ନିଜ ପାଖରେ କାହା ସହିତ କଥା ହେବାକୁ, ନିଜେ ହିଁ କଥା ହେବାକୁ ଚାହୁଁନି।
ଏବେ ସେ ତା ଲିପଷ୍ଟିକ୍ କିଣିବାରେ ବହୁତ ବ୍ୟସ୍ତ।
ନା, ଏଇଟା ପୁରା ସ୍ମୁଥ୍, ଏଇଟା ଲିପା ହେଇଯିବ। ଏଥିରେ ନ୍ୟୁଡ୍ କଲର୍ ଦେଖିବେ ନା? ନ୍ୟୁଡ୍ ନାହିଁ, ନ୍ୟୁଡ୍ ତ ଅଛି। ତାହେଲେ ଏଇ ଟାଇପ୍ର କିଛି କଲର୍ ଦେଖିବେ। ଏଇ କଲର୍ଟା ଭଲ ଲାଗୁଛି। ଏଇଟା ଆଉ କ'ଣ?
ଏଇଟା ଗୋଟେ କଲର୍, ଏଇଟା ଟିକେ ନ୍ୟୁଟ୍ରାଲ୍ କଲର୍ଟା, ମାନେ ବେଶୀ ଲାଇଟ୍ ନାହିଁ, ବେଶୀ ଡିପ୍ ନ୍ୟୁଟ୍ କଲର୍। ଏବେ କୁହ, ସୋମାଲିନକୁ କୋଉଟା ମାନିବ?
ସେଇଟା ଭଲ ଲାଗୁଛି।
ଏଇଟା ବି ଭଲ କଲର୍, ଏଇଟା ଚେରି କଲର୍ ଅଛି, ଚେରି ରେଡ୍।
अब हम आए ମିନିଜୋ। ଏଇଟା ହେଉଛି ଦୀପୁ ପାଇଁ ବଟଲ୍। ମୁଁ ଯେମିତି ଆଗରୁ ଗୋଟେ ନେଉଥିଲି, ସେଟା ତାକୁ ଏମିତିଆ ଦରକାର ଥିଲା। ଏଇଟା ଗୋଟେ ତା ପାଇଁ ବଡ଼ଟା, ସେ ବଡ଼ ପିଲାଟା ବୋଲି। ତାପରେ ଏଇଟା ଗୋଟେ ସ୍ପ୍ରେ।
ଖାଲି ମୁଁ ସ୍ପ୍ରେ ମାରିବି।
ସ୍ପ୍ରେ ମାରିବି ମୁହଁରେ। ଆଉ କ'ଣ ନେବାର ଅଛି, ମନେ ପକେଇ ଦିଏ ଟିକେ।
ଛୋଟ ଛୋଟ ଜିନିଷ ଅଛି।
ପାପୋଛ ଆଜି ନେବି।
ସୋ ସୋନାଲି ଏସ୍ପ୍ଲାନେଟ୍ରୁ ତାର ଗୋଟେ କାମରେ ପଳେଇଲା, ତ ମୁଁ ଆସିଥିଲି ଟିକେ ଜୁଡ଼ିଓ କ'ଣ କିଣାକିଣି କରିବି ବୋଲି ଭାବିକି। ମୁଁ ବହୁତ ସାରା ଜିନିଷ ଉଠେଇଥିଲି, କିନ୍ତୁ ମୋତେ କିଛିଟା ମାନିଲା, କିଛିଟା ମାନିଲାନି। କ'ଣ ସପିଂ କରିବି, କ'ଣ ସପିଂ କରିବି ହେଇକି ମୁଁ ଡ୍ରେସ୍ ବଗେରା ସବୁ ନେଇଥିଲି। ଆଉ ଦେଖ, ଏଇ ପାଞ୍ଚଟା ରଙ୍ଗ ଲଗେଇଛି ମୋର ପାଞ୍ଚଟା ନଖରେ, ମୁଁ ଏମିତି ପାଗଳ। ଏବେ ଆଣିଛି ଡ୍ରେସ୍, ଚାଲ ଚେଞ୍ଜ କରିବା ଆଉ ଦେଖିବା କେଉଁଟା ଭଲ ମାନୁଛି। ଏଇଟା ମୁଁ ଟ୍ରାଏ କରିଥିଲି ଆଉ ଏଇଟା ଗୋଟେ ମୋତେ ଫିଟ୍ଟା ଭଲ ଲାଗିଥିଲା, ତ ମୁଁ ଏଇଟା ଆଣିଥିଲି। ଆଉ ଯାହା ଏତେ ଟିକେ ଭଲ ଲାଗିନଥିଲା। ଓକେ, ଜୁଡ଼ିଓରୁ ଟିକେ କିଣାକିଣି କରିକି ବାହାରିଲି ଆଉ ଯିବା ଏଇନା ହୋଲି ହେୟାର ସାଲନ୍ ଟିକେ, ସେଇଠି ମୁଁ ଆଇବ୍ରୋ କରିଦେବି, ଦେନ୍ ଯିବା ଘରକୁ, ସ୍ୱାତିକି ଆଣିବା, ଏସବୁ କାମ ଅଛି। ଆଉ ଜଷ୍ଟ ଆସିକି ପହଞ୍ଚିଲି ସାଲନ୍ରେ। ଆଇବ୍ରୋଜ୍ ଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଛି, ଏଇଟା କାଟିବି, ଅପର ଲିପ୍ସ ସେଗୁଡ଼ା ସବୁ କରିକି ଯିବି। ଯଦି ଫାଙ୍କା ଥିବ ତ ହେୟାର ୱାଶ୍ କରିବି, ନହେଲେ ଦେଖିବା। ଆଉ ଚାଲ ଭିତରକୁ ଯିବା। ସୋ ମୋର ହେୟାର ୱାଶ୍, ଆଇବ୍ରୋ ସବୁ ଡନ୍। ଏବେ ଟିକେ ବାହାରିବା, ଗାଡ଼ି ଧୋଇବାକୁ ଦବା। ଗାଡ଼ି ଧୋଇବାକୁ ଦେଇକି ଦେଖିବା କ'ଣ କାମ ଅଛି। ଆଉ ଟିକେ ମୁଁ ଗାଡ଼ି ପ୍ୟାକ୍ କରିଦିଏ। ସୋ ମୁଁ ସେଇଠୁ ଆସିଲା ପରେ ସାଲନ୍ରୁ ମୁଁ ଆକ୍ଚୁଆଲି ଭ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଏଇଠି ଆସିକି ମୁଁ ଗାଡ଼ି ଧୋଇବାକୁ ଦେଇଦେଇଛି ମୋର, ଏଇଠି ନନ୍ଦନ ବିହାର ପାଖରେ ମୁଁ ଯେଉଁଠି ପ୍ରାୟ ସବୁବେଳେ ଦିଏ ଗାଡ଼ି ଧୋଇବାକୁ। ଆଣ୍ଡ ମୋ ନଖ ଦେଖ, ଭେରାଇଟିଜ୍ କଲର୍ ହେଇଯାଇଛି, ଏଥିପାଇଁ ମୁଁ ଜୁଡ଼ିଓରେ ଟ୍ରାଏ କରିଥିଲି ନେଲ୍ ପଲିସ୍। ହଉ, ଗାଡ଼ି ଧୁଆ ହେଇସାରୁ, ମୋ ଗାଡ଼ି ସେଇଠି ଧୁଆ ଚାଲିଛି। ଧୁଆ ସରୁ, ଘରକୁ ନେଇକି ଯିବା। ତା ଭିତର ଗୁଡ଼ା ବି କ୍ଲିନ୍ ହେବ, କାହିଁକି ଆମେ ଯେତେବେଳେ ବାହାରକୁ ଯାଇଥିଲୁ ସବୁ ପୁରୀ ବଗେରା ବୁଲିକି, ସେବେଠୁ ଆକ୍ଚୁଆଲି ଟିକେ ଭିତର ଗୁଡ଼ା ବି ଅସନା ହେଇକି ଥିଲା, ତ ସଫା ହେଇନି। ସେ ଏବେ ଗାଡ଼ି ଧୁଆ ହେଲା, ଏପଟେ ସେ ସଫା କରିବେ ମୋର ତଳ ମ୍ୟାଟ୍ ବି। ଚାଲୁ, ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ ଘରକୁ ଯାଇ କ'ଣ ହେଉଛି। ସୋ ବୁଲି ବାଲିକି ମୁଁ ଆସି ଘରେ ପହଞ୍ଚିଗଲି, ସ୍ୱାତି ବି ଆସିଗଲା। ଆଣ୍ଡ ହଁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସପିଂ କରିକି ଦେଖାଉଛି। ହେଲା, ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍ ଆଣିଥିଲି ମୁଁ ଜୁଡ଼ିଓରୁ, ଆଉ ଏଇଟା ମିନିଜୋରୁ ସେଇ ସ୍ପ୍ରେ, ଆଉ ଏଇଟା ମୋର ଦୁଇଟା ହେଉଛି ଇରେଜର୍ ଯେଉଁ କଲର୍ କରେକ୍ଟର, ଆଉ ଗୋଟେ ହେଉଛି ହାଇଲାଇଟରଟା। ଏଇଟା ଲିପଷ୍ଟିକ୍ଟା ମୋର ମେବିଲିନ୍ର, ମୋତେ ଭଲ ଲାଗିଲା ଏଇଟା।
ନା, ତୁ ମତେ କହ,
ଆଉ ଏଇଟା ମୋର ପ୍ୟାଣ୍ଟିଜ୍। ହଁ,
ଆମ କ୍ଲଚର କୁଆଡେ ଗଲା?
ମୁଁ ଜାଣିନି। ଏଇଟା ଗୋଟେ ଜୁଡ଼ିଓରୁ ଟପ୍ ଆଣିଥିଲି, ଏଇଟା ବି ଗୋଟେ ଟପ୍, ସକ୍ସ ଗୋଟେ ମିନିଜୋରୁ ଆଣିଥିଲି, ଆଉ ଏଇ ଟପ୍ଟା, ଏତିକି ଆଣିଛି। ଆଉ ଏଇ ପାଣି ବୋତଲଟା ମୁଁ ମିଷ୍ଟର ଦୀପୁଙ୍କ ପାଇଁ ଆଣିଛି। ଏତିକି ତ ଆଣିଛି, ଆଉ କ'ଣ ଆଣିଛି? ଆଉ ଗୋଟେ ସେ ଡବା ଆଣିଥିଲି, ସେ ଡବାଟା କାହିଁ, କୋଉଠି ପୁରେଇଦେଲୁ?
କୋଉ ଡବା?
ଏଇଠି ବା। ହଁ, ସରି, ଏଇ ଡବାଟା, ଏଇ ବାସ୍କେଟଟା ଆଣିଛି। ଆମର ସବୁ ଏଇଠି ଯେଉଁ ସବୁ ଅଳିଆ ହେଇକି ପଡ଼ୁନି, ଏଇଟା ଥୁଆ ହବ।
ଲିଓକୁ ହବ।
କ'ଣ ଲିଓକୁ ହବ? ସେଟା ମୋ ଡ୍ରେସ୍ ସ୍ୱାତି, ସେଟା ଲିଓ ଡ୍ରେସ୍ ନୁହଁ।
ଏଟା ଲିଓ ପିନ୍ଧିବ। ଏଟା ଲିଓ ପିନ୍ଧିବ।
ସୋ what? ହଉ ଚାଲ, ଫ୍ରେଶ୍ ହେଇଯିବା, ମୁଭି ବାହାରିକି ଯିବା। ଯିବାନି?
ହଉ। ଶୁଣେ, ମୁଁ ସୋନାଲିକୁ ଦେଖିକି ଏମିତି କରୁଥିଲି, ସେ ଦେଖିଦେଲେ ଅଙ୍କଲ ମତେ।
ତ ଆମେ ଡିନର କରିବୁ ଏବେ, ଡିନର କରିକି ଯିବୁ ମୁଭି ପାଇଁ, ଯୋଉଟା ଆମ ପ୍ଲାନ୍ ହେଇଥିଲା ଏଇଟା। ହଁ, ତ ତମେ ତ ଏକୁଟିଆ ଖାଇବା, ଆମେ କାହିଁ ଖାଇବୁ? ସେଇଟା ତମେ ଖାଉନ, ଏଇଟା ଆମକୁ ଦଉନ।
ଗୋଟେ
ମାନେ ଦେଖ, ବସି କେମିତି ଖାଇବେ, ନିଜେ ଏକୁଟିଆ ଖାଇବେ, ଆମକୁ ଦେବେନି। ଏଇଠି ଆଣିଛନ୍ତି ଦିଟା ଅନୁଗୁଳିଆ।
ନା, ତମେ କହିଲ ଆମେ ଡିନର କରିବୁ ତ ଆମେ ଭାବୁଥିଲୁ ଆମେ ଲଞ୍ଚ କରିବୁ।
ଭାଇ, ଦିଟା ଅନୁଗୁଳିଆ, ତିନିଟା ଅନୁଗୁଳିଆ, ତିନିଟା ଅନୁଗୁଳିଆ।
ତିନିଟା ଅନୁଗୁଳିଆ।
ତୁ ହିଁ ଖାଲି
ପୋଡ଼ିଗଲା ମୁହଁ, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା ମୁହଁ।
ନା, ସିଏ ବି ଅନୁଗୁଳିଆ, ତା ଶାଶୁଘର ଅନୁଗୁଳ ନା। ମୁଁ ତା ବର ମାନେ ତା ଶାଶୁଘର କୋଉଠି? ଅନୁଗୁଳ।
ଇଏ ତା ବର।
ମୋ ଶାଶୁଘର ତ୍ରିଶୁଳିଆ।
ଆରେ, କେମିତି ବାଠୁ ବରଟା ଦେଖିଲେ।
କି ବର?
You know, height is just a
ବାଠୁ ବର।
Number, height is just a number.
Height is just a ups and down. କଣ ଯାହା ବି whatever.
No.
କଥା କହିପାରୁନା ଗୋଟେ କହିବି।
ଯୋଉମାନଙ୍କୁ ଇଂଲିଶ ନ କହି ଆସେ ସେମାନେ ଏଇଟା କଥା କୁହନ୍ତି, ହେଲା।
ଚାଲ।
ଆମର ହଉଛି ରୁଟି ଆଉ ଚଣା ତରକାରୀ, ତାକୁ ହିଁ ଖାଇକି କଣ
ଚଣା ତରକାରୀ ଆଉ ଏଇଟା ଗୋଟେ ବଡ ପିଆଜ।
ସେଇଟା ଲମ୍ବା ପିଆଜ।
ବଡ଼ ପିଆଜ।
ସାନ ପିଆଜ।
ଆକ୍ଚୁଆଲି ଆମେ ଖାଇକି ମୁଭି ଯିବୁ, ତେଣୁ ଜଲ୍ଦି ଜଲ୍ଦି ଖାଇଦେଇ ବାହାରିଲେ 10:45ରେ ଅଛି ମୁଭି।
ଭଲ କରୁଛୁ ବେ।
ଏଇଠି ତ ଭଲ କରେ, ଏଇଠୁ ତ ସବୁବେଳେ ନିଆ ହୁଏ।
ନା ଭାଇ, ନା, ଆଉ କୋଉଠି ନେଇଥିଲେ ତାର ମୋଟେ।
ଆମେ ସିଆଡୁ ନେଇକି ଆସିଥିଲୁ।
ସେଇଆ।
ସିଆଡୁ କୋଉଠୁ ଆଣିଥିଲୁ କହିଲୁ, ଯୋଉଠୁ ଆମେ ଆଣନ୍ତି।
ଭଲ ହଉନି ତାର।
ରାଗ ଖାଇବୁ?
ଆମେ ଆସିଲୁ ଏବେ ମୁଭି।
ହଉ।
ସିଏ ଦେଖିଲ, ତାକୁ ଦେଖିଲାନି, ନିଜକୁ ଦେଖିଲ।
Wow.
It's not roast.
It's a toast.
ଆମେ ବସେଇକି ଟୋଷ୍ଟ କରୁଛୁ।
It's a toast.
କମେଡି କରିଦଉଛନ୍ତି ଛୁଆ ଗୁଡା ଆମର। ଏଇ ଦେଖ।
ଆମର ଏଇଟା ଯୋଉ କଣ କୁହନ୍ତି, ଏଇଟା କୋଉ ପ୍ଲେସ୍, ଯେତେବେଳେ ଆସିବ ଏଇ ଫଟୋ।
ମତେ ମନେ ପଡିଲା।
ହଁ, ଚାଲ। ଆଚ୍ଛା, ମତେ ଗୋଟେ କଥା କହ ଛୁଆ, ମୁଭି ଦେଖିବାକୁ ଯିବା ନା ଏଠି କଣଟା? ଆସ୍ତେ ଆସ୍ତେ ତିକି।
ଏବେ କ୍ୟାମେରାରେ ମୁଁ କରିବି, ଭଲ ଲାଗିବ।
ସରି।
ଏଇ ଫଟୋ ଯିବା। ତୁ କାହିଁ ତା ଫଟୋ ସ୍ପଏଲ କରୁଛୁ?
ମୁଁ ଉଠି ସାରିଲିଣି ତ ନା?
ଉଠେ, ସମସ୍ତେ ଉଠେଇ ସାରିଲେଣି, ଏକୁଟିଆ ମୁଁ ବାକି ଅଛି। କିନ୍ତୁ ମୁଁ କ'ଣ ଉଠେଇବି? କିଛି ନାହିଁ।
ସେ ଉଠେଇ ସାରିଲେଣି।
ଆସ୍ଥେଟିକ୍ ଫାସ୍ଥେଟିକ୍ ନେଇନି, ମୋ ଦ୍ୱାରା ହବନି। ଏତେ ଆସ୍ଥେଟିକ୍ ମୁଁ ହେଇ ବି ପାରୁନି, ଯାହା ଶିଖୁଛି।
ଏଠି ସମସ୍ତେ ଆସ ପାଖକୁ।
କାଇଁ, ତୋ ପାଖରେ ମହୁ ଅଛି?
ୟେସ୍, ଆସ, ମୋର ଖୁମ୍ପି ଦିଅ।
ତ ଆମେ ଏବେ ମୁଭି ଦେଖିକି ବ୍ୟାକ୍ କରୁଛୁ ଘରକୁ। ଆଉ ମୁଭିଟା କେମିତି ଥିଲା ଟିକେ ରିଭ୍ୟୁ ଦେବା। ହଁ।
बार बार हाँ बोलो यार हाँ।
ୟାର ଜାକି ଉଠୁଛି ଓକିଲ ହବାର।
अपनी जीत हो। କାଲି ବାପାଙ୍କୁ କହିବି, ବାପା।
ବ୍ରୋ, ଆମେ ତଳକୁ ଯାଇପାରିବା ତ?
ଭାଇ, ତମର ଭୂତ ଅଛନ୍ତି କି?
ହଁ, B1 ମାରିଛି ବା, B2 ଗୋଟେ କିଏ ଚିପି ଦେଇଛି ଗଧ ଗୁଡାକ।
ଶୁଣେ, ବାପା ମତେ ସବୁବେଳେ କହୁଥିଲେ ତୁ ଡିଷ୍ଟାନ୍ସରେ ଆଟଲିଷ୍ଟ ବିଏଲଏଲବି, ମାନେ ସରି, ବିଏସସି ତ ମୁଁ କରିଦେଇଛି, ଏଲଏଲବି ଟା ଖତମ କରିଦେ।
ୟାର ଭୂତ ଉଠି ଯାଇଛି। ହଁ। ଓହୋ।
ଶୁଣୁନୁ, ମୁଁ ଆଜି ପୁରା କାଲି ବାପାଙ୍କୁ କଲ୍ କରିବି, ବାପା ପଇସା ପଠା, ଆଡମିସନ କରିବି।
ଆଜି ମୁଁ କଣ କଣ କଣ?
ସାଙ୍ଗେ ସାଙ୍ଗେ
ସେଇଠି ମୁହଁ ପଡିଦେଲା, ସେଇଠି ମୁହଁ ପଡିଦେଲା, ପଇସା ପଠା, LLB କରିବି।
ଆଲାଲବି ଆଲାଲବି।
ନା, ସେଇଟା
ପଢିବା ପାଇଁ ମୁଁ ଖର୍ଚ୍ଚ କରିପାରିବିନି ନା।
ସେଇଟା ହଉଛି ଖାଲି ଆଜି ରାତିର ପାଇଁକି ଯୋଉ ଦେଖିଦେଇଛି, ସେ ଜୋଶଟା ଚଢି ଯାଇଛି।
ବାର ବାର ହଁ।
ମରିଗଲା। ସୋ ମୁଭି ଦେଖିକି ଆସିଲା ପରେ ପୁରା ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି। ସୋ ବ୍ଲଗ୍କୁ ମୁଁ ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। କାହିଁକି କାଲି ଆମେ ପଳେଇ ଆସିଥିଲୁ ସେଇ ରାତି, ମୁଭି ଦେଖିକି ଆସିଲା ବେଳେ ହେଇଗଲା 2ଟା ପାଖାପାଖି। ତ ଆଉ ମୋତେ ଟାୟାର୍ଡ଼ ଏତେ ଥିଲି କି ମଜାମସ୍ତିରେ ଦିନ ସାରା ଯେହେତୁ ବୁଲାବୁଲି ହେଇଥିଲା, ତ ବ୍ଲଗ୍ ଏଣ୍ଡ କରିପାରିନଥିଲି। ସୋ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye and lots of love.